ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର କୁମାର ଦାସ ଶନିବାର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅତିରିକ୍ତ ଉପଜିଲ୍ଲାପାଳ ଏଚ୍ କେ ମେହାରୀଙ୍କ ଠାରେ ସେ ସମସ୍ତ କାଗଜପତ୍ର ଦାଖଲ କରିଛନ୍ତି। ଧାମନଗର ବ୍ଲକର 31ଟି ପଞ୍ଚାୟତ ଏନ୍ଏସି ସମେତ ତିହିଡ଼ି ବ୍ଲକର 13ଟି ପଞ୍ଚାୟତର ପ୍ରାୟ 15,000 ଉର୍ଦ୍ଧ୍ୱ କର୍ମୀଙ୍କ ସମାଗମ ହୋଇଥିଲା। ପ୍ରତି ପଞ୍ଚାୟତରୁ ପୃଥକ ପୃଥକ ଭାବେ ବାଇକ୍ ଓ ଚାରିଚକିଆ ଯାନର ଶୋଭାଯାତ୍ରା ବାହାରି ଆରଡ଼ି ଛକ ନିକଟରେ ଏକତ୍ରିତ ହୋଇଥିଲା। ସେଠାରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ଶକ୍ତି ପ୍ରଦର୍ଶନ କରିଥିଲେ। ପୂର୍ବରୁ ଶ୍ରୀ ଦାସ 2009ରୁ 14 ପର୍ଯ୍ୟନ୍ତ ବିଧାୟକ ଥିଲେ। ବିକାଶର ଧାରାକୁ ଲୋକଙ୍କ ନିକଟରେ ପହଞ୍ଚିବାର ସକ୍ଷମ ହୋଇଥିବା ବେଳେ ପୁଣି ତାଙ୍କୁ ଦ୍ୱିତୀୟ ଥର ପ୍ରାର୍ଥୀ କରାଯାଇଛି। ନିଶ୍ଚିତ ରୂପେ ଗମନାଗମନ, ବନ୍ୟା ଜଳ ନିୟନ୍ତ୍ରଣ, ପାନୀୟ ଜଳ ଯୋଗାଣ, ଭତ୍ତା ଆଦି କ୍ଷେତ୍ରରେ ସେ ପଦକ୍ଷେପ ନେବେ ବୋଲି ଶ୍ରୀ ଦାସ ସୂଚନା ଦେଇଛନ୍ତି।
ପ୍ରଥମେ ଯେତେବେଳେ ନିର୍ବାଚିତ ହେଇଥିଲି, ଧାମନଗର ଅଧିବାସୀ ମୋତେ ଯେତେବେଳେ ସ୍ନେହ କରିଥିଲେ, ଆଶୀର୍ବାଦ ଦେଇଥିଲେ, ସେହି ସମୟରେ ଯେ ଆମ ଅଞ୍ଚଳ ଥିଲା ନଦୀ ନାଳରେ ଭରପୁର, ଯେଉଁଥିପାଇଁ କି ଆମେ ଗମନାଗମନରେ ବହୁତ କ୍ଷତି ସହୁଥିଲୁ। ଯେ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଗୁହାରି କରିଥିଲୁ ଏବଂ ଯେ 37 ଗୋଟି ବିଜୁ ସାଥୀ ଯୋଜନାରେ ପୋଲ ତିଆରି କରିଥିଲୁ। ସ୍ୱାସ୍ଥ୍ୟକୁ ମଧ୍ୟ ଗୁରୁତ୍ୱ ଦେଇଥିଲୁ, ଶିକ୍ଷାକୁ ଗୁରୁତ୍ୱ ଦେଇଥିଲୁ, ଜଳସେଚନକୁ ଗୁରୁତ୍ୱ ଦେଇଥିଲୁ, ସବୁ କ୍ଷେତ୍ରରେ ଆମେ ଗୁରୁତ୍ୱ ଦେଇଥିଲୁ। ଯେ ଲୋକଙ୍କର ଜନସମର୍ଥନ ବହୁତ ମାତ୍ରାରେ ମୋତେ ସ୍ନେହ କରୁଛନ୍ତି, ଆଦର କରୁଛନ୍ତି ଏବଂ ଆଶୀର୍ବାଦ କରୁଛନ୍ତି ବୋଲି ମୁଁ ଅନୁଭବ କରୁଛି। ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ରାଜ୍ୟ ସଭାପତି ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ଧାମନଗର ଅଞ୍ଚଳର ସେବା କରିବା ପାଇଁ ଗୁରୁଜନମାନଙ୍କୁ, ମାଆମାନଙ୍କୁ, ଭଉଣୀମାନଙ୍କର ସମସ୍ତଙ୍କ ପାଇଁ ଯେଉଁ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ନିଶ୍ଚୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।